ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ପାଳ ଛତୁ ବନେଇବାକୁ ଯାଉଛି। ପାଳ ଛତୁକୁ ପୁରା ଧୋଇ ଧାଇ ଭଲସେ ରଖିଛି। ଏପଟେ ମସଲା ବି ସଜାଡ଼ିଛି। ଏପଟେ ତେଲ ପକାଇଥିଲି। ତେଲ ଗରମ ହେଲା ପରେ ଛତୁକୁ ଟିକେ ଭଲସେ ସନ୍ତୁଳିବେ, ଛତୁରୁ ପାଣି ବାହାରିବ। ଆଉ ତାକୁ ଭଲସେ ତେଲରେ ପୁରା ଭାଜିବେ। ତା ଦେହରେ ହଳଦୀ, ଲୁଣ ପକାଇକି ତାକୁ ଭଲସେ ଭାଜିବେ ଛତୁକୁ। ପୁରା ହାଇ ଫ୍ଲେମ୍ରେ ଗ୍ୟାସଟାକୁ ରଖିବେ, ନହେଲେ ଛତୁରୁ ବେଶୀ ପାଣି ବାହାରେ। ହାଇ ଫ୍ଲେମ୍ରେ ରଖିବେ। ଏପଟେ ତେଲ କଡ଼େଇ ବସେଇକି ମୁଁ ତେଲ ପକାଇଲି। ତେଲ ଗରମ ହେଲା ପରେ ତା ଦେହରେ ଆମେ ମସଲା କଷିବା। ଆଉ ଛତୁରେ ତ ଜାଣିଛନ୍ତି ଆମର ପଡ଼େ କ'ଣ, ରସୁଣ ଆଉ ଜିରା, ସୋରିଷ ବେସର ଦିଆହୁଏ ପାଳ ଛତୁରେ, କାରଣ ବେସର ଦେଲେ ଭଲ ଲାଗେ। ଆମ ଗାଁ ମାନଙ୍କରେ ଆମ୍ବୁଲ ପକାଇକି ବି କରନ୍ତି। ଆଉ ମୋର ତ ଆମ୍ବୁଲ ନାହିଁ, ମୁଁ ଟମାଟର ଦେଇକି କରୁଛି ଛତୁ ବେସର ଦେଇକି। ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇକି ତାକୁ ଟିକେ କଷିବେ। ଆଉ ବେଶୀ ହାର୍ଡ଼ ତ କଷା ହେବନି ବେସର ଜାଣିଛନ୍ତି, କାରଣ ପିତା ପଡ଼ିଯିବ। ଆଉ ନର୍ମାଲି କଷା ହେବ। ଦେଖନ୍ତୁ, ମସଲା ମୋର ପୁରା ହେଇଗଲାଣି। ଏବେ କ'ଣ କରିବି ନା, ଛତୁକୁ ତା ଉପରେ ପକାଇକି ତା ଭଲସେ ତାକୁ କଷିବି। କଷିକି ତାକୁ ଘୋଡ଼େଇ ଦେବି। ଆଉ ପୁରା ସିମ୍ରୁ ମିଡ଼ିୟମ୍ ଭିତରେ ରଖିବେ ଗ୍ୟାସଟାକୁ, ଛତୁଟା ତା ଭିତରେ ବି ସିଝିଯିବ। ଆଉ ଛତୁ ଟିକେ ହେଲା ପରେ ତା ଦେହରେ ଟିକେ ପାଣି ଦେଇକି ଇଏ କରିବେ। ଦେଖନ୍ତୁ, ଛତୁ ମୋର ପ୍ରାୟ ହେଇଗଲାଣି। ବହୁତ କମ୍ ସମୟରେ ବି ଛତୁଟା ହେଇଯିବ। ଆଉ ପାଳ ଛତୁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ସେଦିନ ବଢ଼ିଆ ଛତୁ ଲାଗୁଥିଲା। ଆଉ ମୁଁ ଛତୁ କରିଥିଲି, ଆଉ ତାପରେ ଟିକେ କାଙ୍କଡ଼ ଆଳୁ ଆଉ ଚିପ୍ସ ଭାଜି ଦେଇଥିଲି। ଆଉ ଏମିତି ସବୁ ବସିକି ଖାଉଛୁ ଆମେ। ସ୍କୁଲରେ ଦିଆହେଇଛି ପ୍ରୋଜେକ୍ଟ କରିବାକୁ, ସେ କରୁଛି ବସିକି।
हो गया।
हो गया।
बस अब यहाँ ग्लिटर देना बाकी है। अब तुम मुझे पूछोगे, अरे मुझे ग्लिटर कहाँ से मिला? बाबा ने तो कोई ग्लिटर नहीं लाया था। ये मेरे स्कूल के आर्ट एंड क्राफ्ट बुक में वो दे देते हैं, मैं वहाँ से ग्लिटर ले आया। और देखो, मैंने ऐसे फ्लावर्स बनाए हैं। इसी तरह के मम्मा फ्लावर्स हमारे क्लास में सजाने के लिए यूज किए गए थे।
ଆଚ୍ଛା, ଠିକ୍ ହେ। ସେ ତାର ନିଜେ ନିଜେ କରୁଛି, ମୁଁ କିଛି ବି ତାକୁ ହେଲ୍ପ କରୁନି। ମୁଁ କହିବା କଥା।
हाँ, मैं बचपन में था, तुम हेल्प कर देते थे, तो सारा काम तुम ही बना देते थे, पर अभी तो मैं बड़ा हो गया हूँ, अभी मुझे अपने आप से करना है।
ତାର ନିଜେ ନିଜେ କରୁଛି, ସବୁବେଳେ କରିଦେବାଟା ଠିକ୍ ନୁହଁ। ସେ ତାର ନିଜ ଇଏରେ ଯେତିକି ବି ଇଏ କରୁଛି, ବାସ୍ କରୁ।
कहे एक तो मैंने बनाया, इसी तरह का एक और कलरफुल बनाना है। एक के लिए एक में 10 मार्क और एक और में भी 10 मार्क इस तरह है। मुझे पूरा 20 मार्क्स चाहिए, इसलिए मैं इस पर पूरा ध्यान लगाकर मैं बना रहा हूँ। मुझे इस बार पूरा फुल मार्क्स चाहिए।
अच्छा, ठीक।
और देखो मम्मा, अभी मैं इसके ऊपर लगा रहा हूँ गोल्डन ग्लिटर।
अच्छे से लगा, दिखने चाहिए।
हाँ।
ତାର ନିଜେ ନିଜେ କରୁଛି, ନିଜ ଇଏରେ ଯେତିକି ହେବ ଠିକ୍, କରିଦେବାଟା ଠିକ୍ ନୁହଁ। अच्छे से ଯେମିତି दिख, थोड़ा ज़्यादा ज़्यादा फेंक पका।